ବଣାଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରିକଳାରେ ଥିବା ସହରର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଗୌରୀ ନର୍ସିଂ କଲେଜକୁ ଚଳିତ ବର୍ଷ ବିଏସ୍ସି ନର୍ସିଂ ପାଠ୍ୟକ୍ରମ ପାଇଁ ସରକାରୀ ଭାବେ ଅନୁମତି ମିଳିଯାଇଛି। ଏହି ଅବସରରେ ଆଜି ଗୌରୀ ନର୍ସିଂ ଶିକ୍ଷାନୁଷ୍ଠାନରେ ବିଧିବଦ୍ଧ ଭାବେ ବିଏସ୍ସି ନର୍ସିଂ କଲେଜର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଣାଇ ଉପଖଣ୍ଡ ଚିକିତ୍ସାଳୟର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ସଞ୍ଜୟ କୁମାର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କଲେଜର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ରାଜୁ ପୃଷେଠ, ଶିକ୍ଷାନୁଷ୍ଠାନର ପରାମର୍ଶଦାତା ତଥା ଗୁରୁଣ୍ଡିଆ ମହାବିଦ୍ୟାଳୟର ଅଧ୍ୟାପକ ତପନ କୁମାର ଦଣ୍ଡିଆ, କେନ୍ଦ୍ରିକଳା ସରପଞ୍ଚ ଉଗ୍ରସେନ କିଷାନ ଉପସ୍ଥିତ ରହି ମଞ୍ଚାସୀନ ଥିବାବେଳେ ଶିକ୍ଷାନୁଷ୍ଠାନର ଉପାଧ୍ୟକ୍ଷା ରୀମା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ମୁଁ ଡକ୍ଟର ସଞ୍ଜୟ କୁମାର, SDMO Banai, SDH hospital.
Sir, ଆଜି ଯେଉଁ ବିଏସ୍ସି ଯେଉଁ ନର୍ସିଂ ହୋମ୍ ଖୋଲା ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଗୋଟେ ଶୁଭ ଦିନ, ନୂଆ ଗୋଟେ ଆମର ଗୌରୀ ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ ସ୍କୁଲ ଖୋଲିଲା। ମୋତେ ଆଜି ଇନଭାଇଟ୍ କରାହେଲା। ସେଥିପାଇଁ ଆମର ସ୍କୁଲ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଇଭନ୍ ଆମର ସୋଶାଲ ମାସ୍ ଯେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। और ଆମର ଯେମିତି ବଣେଇ ଡେଭଲପ୍ ହେଉଛି, ସ୍କୁଲ କଲେଜ ସବୁ ହେଉଛି, ସେଇ ହିସାବରେ ଆମର ଏଠି ଗୋଟେ ନର୍ସିଂ ସ୍କୁଲ ଖୋଲିଲା। ବହୁତ ବହୁତ ଜରୁରୀ ବି ଥିଲା ଏଇଟା ଡେଭଲପମେଣ୍ଟ ପାଇଁ।
ମୋ ନାଁ ହେଉଛି ତପନ କୁମାର ଦଣ୍ଡିଆ। ମୁଁ ଗୁରୁଣ୍ଡିଆ କଲେଜରେ ଲେକ୍ଚର କାମ କରେ ଏବଂ ଏଇ ଯେଉଁ ସ୍କୁଲ ଗୌରୀ ସ୍କୁଲ ଅଫ୍ ନର୍ସିଂର ଏକାଡେମିକ୍ ଆଡ଼ଭାଇଜର ହିସାବରେ ମଧ୍ୟ ମୁଁ ଦାୟିତ୍ୱ ନିର୍ବାହ କରେ। ଦେଖନ୍ତୁ, ବଣେଇବାସୀ ପାଇଁ ଏଇଟା ବହୁତ ବଡ଼ ଖୁସି କଥା, କାରଣ ଆମେ ଯେହେତୁ ବଣେଇ ସିଟିଜେନ୍ ଫୋରମର ମୁଁ ଜଣେ କୋଅର୍ଡ଼ିନେଟର ଏବଂ ଆକ୍ଟିଭ୍ ମେମ୍ବର। ଆମେ ଦୀର୍ଘ 5-10 ବର୍ଷ ହେଲା ଆଶା କରୁଥିଲୁ ଯେ ବଣେଇ ସବଡ଼ିଭିଜନରେ କୌଣସି, ମାନେ ଏବେ କୋଇଡ଼ାରେ ହେଇଛି ITI, କିନ୍ତୁ ସେତେବେଳେ ITI ନଥିଲା, ଡିପ୍ଲୋମା ସ୍କୁଲ ନଥିଲା ବା ଆମର ANM ବା GNM ବା BSc ନର୍ସିଂ ସ୍କୁଲ ନଥିଲା କିମ୍ବା କୌଣସି ହାୟର ପ୍ରଫେସନାଲ୍ କୌଣସି ଷ୍ଟଡି ସେଣ୍ଟର ଏଠି ନଥିଲା। ତେଣୁକରି ଆମେ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଲେଖିଥିଲୁ, ଇଭିନ୍ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଲେଖିଥିଲୁ, ଏଠି ସେଣ୍ଟ୍ରାଲ ସ୍କୁଲ ହେଉ, ନବୋଦୟ ସ୍କୁଲ ହେଉ। ସରକାରୀ ସ୍ତରରେ ଯେହେତୁ ଏସବୁ ଜିନିଷ ହେଲା ନାହିଁ, ଗୌରୀ ଏ ଯେଉଁ ଇନଷ୍ଟିଚ୍ୟୁଟ୍ର ଟ୍ରଷ୍ଟ ଏ ଯେଉଁ କାମ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ଆମ ଷ୍ଟୁଡେଣ୍ଟମାନେ ବଣେଇର ଯେଉଁ ବହୁତ ଟଙ୍କା ପଇସା ଖର୍ଚ୍ଚ କରିକି ବାହାରକୁ ପଢ଼ଉଥିଲେ, କିଏ ସୁନ୍ଦରଗଡ଼, କିଏ ଭୁବନେଶ୍ୱର, କିଏ ବ୍ରହ୍ମପୁର, ବାଲେଶ୍ୱର ଯାଉଥିଲେ, ଆଉ ସେଥିରୁ ସେମାନେ ବଞ୍ଚି ମୁକ୍ତ ରହିବେ। କାରଣ ମୋର ପୁଅ ବି BSc ନର୍ସିଂ କରିକି ଏବେ ଯେଉଁ ଏଠି ବି ଭାଇସ୍ ପ୍ରିନ୍ସିପାଲ୍ ଦାୟିତ୍ୱ ନିର୍ବାହ କରୁଥିଲା ANM GNMରେ, ତାର ଡକୁମେଣ୍ଟସରେ ବି ଯାଇଛି। ତ ସେ ଭେଡ଼େନରେ CHOର କାମ କରୁଛି। ତେଣୁକରି ଏବେ ମୁଁ ରିକ୍ୱେଷ୍ଟ କରିବି, ଯେଉଁ ଛାତ୍ରଛାତ୍ରୀମାନେ ANM GNM କରୁଛନ୍ତି, ତାଙ୍କର ପାଇଁ ବ୍ରାଇଟ୍ ଫ୍ୟୁଚର୍ ଅଛି ଏବଂ BSc ନର୍ସିଂରେ ମଧ୍ୟ ଯେଉଁମାନେ ଆଡ଼ମିସନ୍ ନେବେ, 4 ବର୍ଷ କୋର୍ସ କରିବେ। ଆମେ ଦେଖିଛୁ, ସେ ପୁଅ ଆମର ପଢ଼ିଲା ବେଳେ ସୁନ୍ଦରଗଡ଼ 1.5 ଲକ୍ଷ ଟଙ୍କା ବର୍ଷ ଦେଉଥିଲା, ଯେହେତୁ ଜେନେରାଲ୍ ସିଟ୍ରେ ପଢ଼ୁଥିଲା ଏବଂ ସେ ଟ୍ୟାଲେଣ୍ଟ ଥିଲା। 501 ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା ର୍ୟାଙ୍କରେ ଥିଲା, ଯେଉଁ 3700 ପିଲା କ୍ୱାଲିଫାଇ କରିଥିଲେ। ତେଣୁ ଏଠି ଭଲ ଭାବରେ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ଯେଉଁ ସାର୍ କହୁଥିଲେ, ବଣେଇ SDHରେ ମଧ୍ୟ ଆମେ ପରମିସନ୍ କରିଛୁ, NOC ନେଇଛୁ ଯେ ସେମାନେ ଏଠି ଯେଉଁମାନେ ANM GNM କରିବେ, BSc ନର୍ସିଂ କରିବେ, ସେଠି ମୁକ୍ତରେ ଲହୁଣୀପଡ଼ା ଏବଂ ବଣେଇ ହସ୍ପିଟାଲରେ ମାଗଣା ପ୍ରାକ୍ଟିସ୍ କରିବେ। ଆଉ ଆପଣମାନଙ୍କ ପାଇଁ ବ୍ରାଇଟ୍ ଫ୍ୟୁଚର୍ ଅଛି। ଆପଣ ଭଲ ଭାବରେ ପଢ଼ନ୍ତୁ, ଆପଣ ଟ୍ୟାଲେଣ୍ଟ ରଖନ୍ତୁ, ନିଶ୍ଚିତ ଭାବରେ ଚାକିରି ଆପଣଙ୍କ ପାଖରେ ଅଛି। କାରଣ ଓଡ଼ିଶାରେ ଆପଣ ଦେଖିବେ, ଯେଉଁ ଇଞ୍ଜିନିୟରିଂ କଲେଜ ଖୋଲିଥିଲା ବନ୍ଦ ହେଇଗଲାଣି। ସବୁ ଜାଗାରେ GNM ଏବଂ BSc ନର୍ସିଂ ଖୋଲିଛି। ତେଣୁକରି ଏଇଟା ବଣେଇବାସୀ ପାଇଁ ଖୁସି ଖବର। ବିଶେଷ କରି ଆମର ଡାଇରେକ୍ଟର ବାବୁ ଏବଂ ତାଙ୍କର ବାପା ଯେଉଁ ଶିବ ପୃଷେଠ ଏ ଅନୁଷ୍ଠାନ ଖୋଲିଛନ୍ତି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।